ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 28 ଫେବୃଆରୀ 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ PDFର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା 28 ଫେବୃଆରୀ 2020ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍। 1 number question. In February 2020, Maria Sharapova announced her retirement. She is related to which of the following sports? ଫେବୃଆରୀ 2020ରେ ମାରିଆ ସାରାପୋଭା ତାଙ୍କର ଅବସର ନେବାର ଘୋଷଣା କଲେ। ସେ ନିମ୍ନଲିଖିତମାନଙ୍କ କେଉଁ ଖେଳ ସହିତ ସମ୍ବନ୍ଧିତ ଅଟନ୍ତି? ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଟେନିସ୍। ଅପସନ୍ ଏ ହେଉଛି ସଠିକ୍ ଆନ୍ସର। ପାଞ୍ଚ ଥରର ଗ୍ରାଣ୍ଡସ୍ଲାମ୍ ବିଜେତା ମାରିଆ ସାରାପୋଭା ଟେନିସ୍ରୁ ଅବସର ନେବାର ଘୋଷଣା କଲେ। ରୁଷିଆରୁ ଆସିଥିବା ମାରିଆ ସାରାପୋଭା 2004ରେ 17 ବର୍ଷ ବୟସରେ ୱିମ୍ବଲଡନରେ ତାଙ୍କର ପ୍ରଥମ ଗ୍ରାଣ୍ଡସ୍ଲାମ୍ ଜିତିଥିଲେ। ଏହା ସହିତ ସାରାପୋଭା 2012ରେ ଫ୍ରେଞ୍ଚ ଓପନ୍ ଜିତିକି ସମସ୍ତ ଚାରିଟି ପ୍ରମୁଖ ଟାଇଟଲରେ ତାଙ୍କର କ୍ୟାରିୟର ସ୍ଲାମ୍ ପୂରଣ କରିଥିଲେ। 2016ରେ ମେଲଡୋନିୟମର ସକାରାତ୍ମକ ପରୀକ୍ଷଣ ପରେ ତାଙ୍କ ଉପରେ 15 ମାସର ପ୍ରତିବନ୍ଧକ ଲଗାଇ ଦିଆଯାଇଥିଲା। ତାପରେ ସେ ଖେଳ ଜୀବନକୁ ଫେରିଥିଲେ। ଏବେ ସେ ତାଙ୍କର ଖେଳ ଜୀବନରୁ ଅବସର ନେବାର ଘୋଷଣା କରିଦେଲେ। ତେବେ ମାରିଆ ସାରାପୋଭା ରୁଷିଆରୁ ବିଲଙ୍ଗସ୍ କରନ୍ତି। ରୁଷିଆର କ୍ୟାପିଟାଲ ଏବଂ ସବୁଠୁ ବଡ଼ ସହର ହେଉଛି ମସ୍କୋ। ରୁଷିଆର ବର୍ତ୍ତମାନ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ତାଙ୍କ ନାମ ହେଉଛି ଭ୍ଲାଦିମିର ପୁଟିନ। ରୁଷିଆର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ମିଖାଇଲ ମିଶୁସ୍ତିନ। ଏବେ ରୁଷିଆର ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ରୁଷିଆନ ରୁବଲ। ଦ୍ୱିତୀୟ question. The Government of India to launch the third phase of the Pradhan Mantri Kaushal Vikas Yojana, PMKVY. In which year was the scheme launched? ସରକାର ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା PMKVYର ତୃତୀୟ ପର୍ଯ୍ୟାୟକୁ ଶୁଭାରମ୍ଭ କଲେ। ଏହି ଯୋଜନା ନିମ୍ନଲିଖିତମାନଙ୍କ କେଉଁ ମସିହାରେ ଆରମ୍ଭ କରାଯାଇଥିଲା? ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 2015ରେ। ଭାରତ ସରକାର ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା PMKVYର ତୃତୀୟ ପର୍ଯ୍ୟାୟ ଆରମ୍ଭ କରିବେ। ତେବେ ଏଇ ଯେଉଁ PMKVY ବା ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା 2015ରେ ଯେଉଁ ଆରମ୍ଭ କରାଯାଇଥିଲା, କ'ଣ ପାଇଁ ଆରମ୍ଭ କରାଯାଇଥିଲା ନା ଉତ୍ପାଦକତା ବଢ଼ାଇବା ସହିତ ଦେଶର ଯେଉଁ ଆବଶ୍ୟକତା ରହିଛି ସେଥିପାଇଁ ପ୍ରଶିକ୍ଷଣ ଏବଂ ପ୍ରମାଣନ ମାନେ ସାର୍ଟିଫିକେଟ୍ ଦେବା ସହିତ ଉଦ୍ଦେଶ୍ୟରେ ଯୁବକମାନଙ୍କୁ କୌଶଳ ପ୍ରଶିକ୍ଷଣ ଦେବା ପାଇଁ ଏହି ଯୋଜନା 2015ରେ ଆରମ୍ଭ କରାଯାଇଥିଲା। 3 number question. According to a report released by TRA Research in February 2020, which is the most desired brand in India? ଫେବୃଆରୀ 2020ରେ TRA research ଦ୍ୱାରା ଜାରି ଏକ ରିପୋର୍ଟ ଅନୁସାରେ ଭାରତରେ ସବୁଠୁ ଅଧିକ ବଛାଯାଉଥିବା ବ୍ରାଣ୍ଡମାନଙ୍କ ମଧ୍ୟରୁ କିଏ ପ୍ରଥମ ସ୍ଥାନରେ ରହିଛି? ଦେଖନ୍ତୁ, 3 ନମ୍ବର ପ୍ରଶ୍ନର ଅପସନ୍ ଗୁଡ଼ିକ ଲେନୋଭୋ, ସାଓମି, ଲେନୋଭୋ ଆପଣଙ୍କ ଡବଲ୍ ରିପିଟ୍ ହେଇଛି, ସାମସଙ୍ଗ ମୋବାଇଲ। ତେବେ କେଉଁ ବ୍ରାଣ୍ଡ ପ୍ରଥମ ସ୍ଥାନରେ ରହିଛି, ଯେଉଁଟାକି ଲୋକମାନେ ଅଧିକ ପସନ୍ଦ କରୁଛନ୍ତି ଭାରତରେ? ଦେଖନ୍ତୁ, 3 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option D, Samsung mobile. TRA Research ଦ୍ୱାରା ଜାରି ଏକ ରିପୋର୍ଟ ଅନୁସାରେ ଭାରତରେ ସବୁଠୁ ଅଧିକ ପସନ୍ଦଯୋଗ୍ୟ ବ୍ରାଣ୍ଡ ହେଉଛି ସାମସଙ୍ଗ ମୋବାଇଲ। ଦ୍ୱିତୀୟ ସ୍ଥାନରେ ରହିଛି ଆପଲ୍ ଆଇଫୋନ୍। 2013, 2015 ଏବଂ 2018ରେ ଏହି ସୂଚୀରେ ପ୍ରଥମ ସ୍ଥାନରେ ରହିବା ପରେ ସାମସଙ୍ଗ ମୋବାଇଲ ଚତୁର୍ଥ ଥର ମଧ୍ୟ ଏହି ପ୍ରଥମ ସ୍ଥାନରେ ରହିଛି। ଏହା ସହିତ ସାମସଙ୍ଗ ଉପଭୋକ୍ତା ଇଲେକ୍ଟ୍ରୋନିକ୍ସ ଶ୍ରେଣୀରେ ତୃତୀୟ ସ୍ଥାନରେ ରହିଛି, ସୁଜୁକି ପଞ୍ଚମ ସ୍ଥାନରେ ଏବଂ ଡେଲ୍ ଷଷ୍ଠ ସ୍ଥାନରେ ରହିଛି। 4 number question. In February 2020, who has joined Ola as a senior advisor for corporate and international affairs? ଫେବୃଆରୀ 2020ରେ ନିମ୍ନଲିଖିତମାନଙ୍କ କିଏ କର୍ପୋରେଟ୍ ଏବଂ ଅନ୍ତରାଷ୍ଟ୍ରୀୟ ଆଫେୟାର୍ସର ବରିଷ୍ଠ ଉପଦେଷ୍ଟା ରୂପରେ ଓଲାରେ ସାମିଲ ହେଲେ? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଗୌତମ ବମ୍ବାବଲେ। ଚୀନରେ ପୂର୍ବ ଭାରତୀୟ ରାଜଦୂତ ଗୌତମ ବମ୍ବାବଲେ କର୍ପୋରେଟ୍ ଏବଂ ଅନ୍ତରାଷ୍ଟ୍ରୀୟ ଆଫେୟାର୍ସର ବରିଷ୍ଠ ଉପଦେଷ୍ଟା ରୂପରେ ଓଲାରେ ସାମିଲ ହେଲେ। ଏହି ଗୌତମ ବମ୍ବାବଲେ ପାକିସ୍ତାନରେ ଭାରତର ପୂର୍ବ ଉଚ୍ଚାୟୁକ୍ତ ମାନେ ହାଇ କମିଶନର ଥିଲେ। ତା ସହିତ ଭୁଟାନରେ ପୂର୍ବ ରାଜଦୂତ ମଧ୍ୟ ଥିଲେ। 5 number question. In February 2020, who has been crowned as the world second youngest billionaire? ଫେବୃଆରୀ 2020ରେ ଦୁନିଆର ଦ୍ୱିତୀୟ ସବୁଠାରୁ ଯୁବ ଆରବପତି କିଏ ହେଲେ? ଦେଖନ୍ତୁ, 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ରିତେଶ ଅଗ୍ରୱାଲ। ଓୟୋ ହୋଟେଲ୍ସର ଫାଉଣ୍ଡର ବା ସଂସ୍ଥାପକ ରିତେଶ ଅଗ୍ରୱାଲ ଦୁନିଆର ଦ୍ୱିତୀୟ ସବୁଠାରୁ କମ୍ ବୟସର ଆରବପତି ବା ବିଲିୟନିୟର ରୂପରେ ନାମିତ ହେଲେ।
24 ବର୍ଷ ବୟସରେ ହରୁନ୍ ଗ୍ଲୋବାଲ ରିଚ୍ ଲିଷ୍ଟ 2020ରେ ତାଙ୍କର ସମ୍ପତ୍ତି 1.1 ବିଲିୟନ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 7800 କୋଟି ଟଙ୍କା ମାପ କରାଯାଇଥିଲା। ରିତେଶ ଅଗ୍ରୱାଲ ସୌନ୍ଦର୍ଯ୍ୟ ପ୍ରସାଧନର ରାଣୀ କାଇଲି ଜେନର, ଯିଏକି 22 ବର୍ଷ ବୟସରେ 1.1 ବିଲିୟନ ଡଲାର ଇନକମ୍ କରିଥିଲେ, ତାଙ୍କ ପରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଭାରତରେ ବର୍ତ୍ତମାନ 2020ରେ ଟୋଟାଲ 137 ଆରବପତି ରହିଛନ୍ତି, ବିଲିୟନାର ରହିଛନ୍ତି। 6 number question, which of the following become the first nation in the world to make sanitary products free? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ସାନିଟାରୀ ଉତ୍ପାଦଗୁଡ଼ିକୁ ମାଗଣାରେ ପ୍ରସ୍ତୁତ କରିବାରେ ଦୁନିଆର ପ୍ରଥମ ରାଷ୍ଟ୍ର ହେଲା? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ସ୍କଟଲ୍ୟାଣ୍ଡ। ସ୍କଟଲ୍ୟାଣ୍ଡର ସଂସଦ ସାନିଟାରୀ ଉତ୍ପାଦଗୁଡ଼ିକୁ ସମସ୍ତ ମହିଳାମାନଙ୍କୁ ସ୍ୱତନ୍ତ୍ର ରୂପରେ ଉପଲବ୍ଧ କରିବା ପାଇଁ ମଞ୍ଜୁରୀ ଦେଇଦେଲେ। ସ୍କଟଲ୍ୟାଣ୍ଡ ସାନିଟାରୀ ଉତ୍ପାଦଗୁଡ଼ିକୁ ମାଗଣାରେ ପ୍ରସ୍ତୁତ କରିବାରେ ଦୁନିଆର ପ୍ରଥମ ରାଷ୍ଟ୍ର ହେଲା। ଏହି ଆଇନ ଟାମ୍ପୋନ୍ ଏବଂ ସାନିଟାରୀ ପ୍ୟାଡ୍ସକୁ ସାମୁଦାୟିକ କେନ୍ଦ୍ର, ମାନେ କମ୍ୟୁନିଟି ସେଣ୍ଟର, ଯୁବା କ୍ଲବ, ଯୁବକମାନଙ୍କର ଯେଉଁ କ୍ଲବ ରହିଛି ଏବଂ ତା ସହିତ ଫାର୍ମାସି ମାନଙ୍କରେ, ସାର୍ବଜନିକ ସ୍ଥାନ ଯେଉଁଗୁଡ଼ିକ ରହିଛି, ସେଠାରେ ଉପଲବ୍ଧ କରାଯିବ। ସ୍କଟଲ୍ୟାଣ୍ଡର କ୍ୟାପିଟାଲ ହେଉଛି ଏଡିନବର୍ଗ ଏବଂ ସବୁଠୁ ବଡ଼ ସହର ହେଉଛି ଗ୍ଲାସ୍ଗୋ। ସ୍କଟଲ୍ୟାଣ୍ଡର ରାଜଧାନୀ ହେଉଛି ଏଡିନବର୍ଗ ଏବଂ ସବୁଠୁ ବଡ଼ ସହର ହେଉଛି ଗ୍ଲାସ୍ଗୋ। ସ୍କଟଲ୍ୟାଣ୍ଡରେ ବର୍ତ୍ତମାନ ଯିଏ ମୋନାର୍କ ଅଛନ୍ତି, ତାଙ୍କ ନାମ ହେଉଛି ଏଲିଜାବେଥ ଟୁ ଏବଂ ଫର୍ଷ୍ଟ ମିନିଷ୍ଟର ହେଉଛନ୍ତି ନିକୋଲା ଷ୍ଟର୍ଜିଅନ୍। ସ୍କଟଲ୍ୟାଣ୍ଡରେ ପ୍ରଚଳିତ ମୁଦ୍ରାର ନାମ ହେଉଛି pound sterling. 7 number question, according to a global compilation of PM 2.5 particulate pollution data by IQAir, what is the rank of India in terms of most polluted countries in 2019? IQAir ଦ୍ୱାରା PM 2.5 କଣ ପ୍ରଦୂଷଣ ଡାଟାର ବୈଶ୍ୱିକ ସଂକଳନ ଅନୁସାରେ 2019ରେ ସବୁଠାରୁ ପ୍ରଦୂଷିତ ଦେଶମାନଙ୍କର ସୂଚୀରେ ଭାରତର ର୍ୟାଙ୍କ କ'ଣ ଅଟେ? ଦେଖନ୍ତୁ, 7 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି, ପଞ୍ଚମ। ରିପୋର୍ଟ ଅନୁସାରେ ଭାରତ 2019ରେ ପଞ୍ଚମ ସବୁଠାରୁ ପ୍ରଦୂଷିତ ଦେଶ ହେଲା। ରାଷ୍ଟ୍ରୀୟ ରାଜଧାନୀ କ୍ଷେତ୍ରରେ ଗାଜିଆବାଦକୁ IQAir ଦ୍ୱାରା PM 2.5 କଣ ପ୍ରଦୂଷଣ ଡାଟାର ବୈଶ୍ୱିକ ସଂକଳନ ଅନୁସାରେ ଦୁନିଆର ସବୁଠୁ ପ୍ରଦୂଷିତ ସହର ରୂପରେ ମଧ୍ୟ ସ୍ଥାନ ଦିଆଗଲା। ଭାରତ 2019ରେ ରାଷ୍ଟ୍ରୀୟ ସ୍ୱଚ୍ଛ ବାୟୁ କାର୍ଯ୍ୟକ୍ରମ ଆରମ୍ଭ କରିଛି, ଯିଏକି 2024 ପର୍ଯ୍ୟନ୍ତ 102ଟି ସବୁଠୁ ପ୍ରଦୂଷିତ ସହରରେ ବାୟୁ ପ୍ରଦୂଷଣକୁ 30% କମ୍ କରିବ। 8 number question, the Surrogacy Regulation Bill 2020 has proposed to increase the insurance cover for surrogate mother to how many months? Surrogacy Regulation Bill 2020ରେ surrogate ମାଆମାନଙ୍କ ପାଇଁ କେତେ ମାସ ପାଇଁ ଯେଉଁ ବୀମାର କଭର ରହିଛି ବଢ଼ାଇବା ପାଇଁ ପ୍ରସ୍ତାବ ଦିଆଯାଇଅଛି? ଦେଖନ୍ତୁ, 8 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଡି, 36 ମନ୍ଥ ବଢ଼ାଇବା ପାଇଁ ପ୍ରସ୍ତାବ ଦିଆଯାଇଅଛି। କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ସରୋଗେସି ରେଗୁଲେସନ୍ ବିଲ୍ 2020କୁ ମଞ୍ଜୁରୀ ଦେଇଦେଲେ, ଯିଏକି କୌଣସି ବି ଇଚ୍ଛୁକ ମହିଳାକୁ ସରୋଗେଟ୍ ମା ହେବା ପାଇଁ ଅନୁମତି ଦେଇଥାଏ। ଏହି ବିଧେୟକର ପ୍ରସ୍ତାବ ଅନୁସାରେ ଇନଫର୍ଟାଇଲ୍ ଭାରତୀୟ ଯୋଡ଼ିମାନଙ୍କ ବ୍ୟତୀତ ବିଧବା, ୱିଡୋ ଏବଂ ଯେଉଁମାନେ ଛାଡ଼ପତ୍ର ନେଇସାରିଛନ୍ତି, ମାନେ ଯେଉଁମାନେ ଡାଇଭର୍ସଡ ଅଛନ୍ତି, ସେଇ ମହିଳାମାନେ ଏହାର ପ୍ରାବଧାନ ବା ଯେଉଁ ବ୍ୟବସ୍ଥା ରହିଛି ସେଥିରେ ଲାଭାନ୍ୱିତ ହୋଇପାରିବେ। 9 number question, in February 2020, how many scientist did Doctor Harshvardhan present the DBT Bright Awards? ଫେବୃଆରୀ 2020ରେ ଡକ୍ଟର ହର୍ଷବର୍ଦ୍ଧନ ନିମ୍ନଲିଖିତମାନଙ୍କ ମଧ୍ୟରୁ କେତେ ଜଣ ବୈଜ୍ଞାନିକମାନଙ୍କୁ ଡିବିଟି ବ୍ରାଇଟ୍ ପୁରସ୍କାର ପ୍ରଦାନ କଲେ? ଦେଖନ୍ତୁ, 9 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, 34। ବିଜ୍ଞାନ ଏବଂ ପ୍ରୌଦ୍ୟୋଗିକ ମନ୍ତ୍ରାଳୟର ବାୟୋଟେକ୍ନୋଲୋଜି ବିଭାଗ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇମ୍ୟୁନୋଲୋଜି, NII, ନୂଆଦିଲ୍ଲୀରେ ତାଙ୍କର 34ତମ ସ୍ଥାପନା ଦିବସ ପାଳନ କଲା। ଡକ୍ଟର ହର୍ଷବର୍ଦ୍ଧନ ଡିବିଟି ଦ୍ୱାରା MK Bhan Young Investigators Research ଆୱାର୍ଡ଼ର ଲଞ୍ଚ ମଧ୍ୟ କରିବାର ଘୋଷଣା କଲେ। ସେ 34 ଜଣ ବୈଜ୍ଞାନିକମାନଙ୍କୁ ଡିବିଟି ବ୍ରାଇଟ୍ ପୁରସ୍କାରରେ ମଧ୍ୟ ସମ୍ମାନିତ କଲେ। ଭାରତ ଦୁନିଆର ଶୀର୍ଷ 12ଟି ବିଟି ସ୍ଥଳମାନଙ୍କରୁ ଗୋଟିଏ ଅଟେ। 10 number question, U Win Myint arrive in New Delhi on a 4-day state visit to India in February 2020. Is the president of which country? You Win Myint ଫେବୃଆରୀ 2020ରେ ଭାରତର 4 ଦିବସୀୟ ଯାତ୍ରାରେ ନୂଆଦିଲ୍ଲୀରେ ଆସି ପହଞ୍ଚିବେ। ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶର ରାଷ୍ଟ୍ରପତି ଅଟନ୍ତି? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ମ୍ୟାମାର। ମିଆଁମାରର ରାଷ୍ଟ୍ରପତି you win mint 4 ଦିବସୀୟ ଭାରତ ଗସ୍ତରେ ନୂଆଦିଲ୍ଲୀରେ ଆସି ପହଞ୍ଚିବେ। ଶ୍ରୀ you win mint ପ୍ରଥମ ମହିଳା ଡାଓ ଚୋଙ୍କ ସହିତ ଆସିବେ। ସେ ଅକ୍ଷରଧାମ ମନ୍ଦିର ଏବଂ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ରାଜଘାଟ ମଧ୍ୟ ଯିବେ। ଏହା ସହିତ ଶ୍ରୀ you win mint ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥାବାର୍ତ୍ତା କରିବେ ଏବଂ ବହୁତ ଗୁଡ଼ିଏ ବୁଝାମଣାପତ୍ରରେ ହସ୍ତାକ୍ଷର ମଧ୍ୟ କରାଯିବାର ଆଶା କରାଯାଉଅଛି। ମିଆଁମାରର ରାଜଧାନୀ ହେଉଛି ନାପିଟ ଏବଂ ମିଆଁମାରର ପ୍ରଚଳିତ ମୁଦ୍ରାର ନାମ ହେଉଛି ବର୍ମି କ୍ୟାଟ୍।
ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ରେ ପଚରାଯାଇଥିଲା, 65ତମ Filmfare Amazon Filmfare awards ଯେଉଁ ଦିଆଯାଇଥିଲା, ସେଥିରେ କାହାକୁ ବେଷ୍ଟ ଡିରେକ୍ଟରର ପୁରସ୍କାର ମିଳିଥିଲା? ତ ସଠିକ୍ ଆନ୍ସର ହେଉଛି ଜୋୟା ଅଖ୍ତର। ଜୋୟା ଅଖ୍ତର ତାଙ୍କର ବେଷ୍ଟ ଫିଲ୍ମର ଯେଉଁ ଆୱାର୍ଡ଼ ପାଇଥିଲା, ଗଲି ବୟ ଫିଲ୍ମରେ ଡିରେକ୍ସନ୍ ଦେଇଥିବାରୁ ତାଙ୍କୁ ବେଷ୍ଟ ଡିରେକ୍ଟର ଆୱାର୍ଡ଼ ମିଳିଥିଲା 65th Filmfare ଆୱାର୍ଡ଼ରେ। ଏବେ ଦେଖନ୍ତୁ ଆଜି ପାଇଁ question. Question for you: Who is the chairman of government think tank NITI Aayog? NITI Aayog ଯେଉଁ ଗଭର୍ଣ୍ଣମେଣ୍ଟର ଥିଙ୍କ ଟ୍ୟାଙ୍କ ରହିଛି, ତାର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଏ ସହିତ ଚାହୁଁଛନ୍ତି ଯଦି ଭିଡ଼ିଓର PDF download କରିବା ପାଇଁ, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ PDFର ଲିଙ୍କ୍ ବି ଆପଣଙ୍କୁ ମିଳିଯିବ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରି ସମସ୍ତ PDF ଏକା ଡାଉନଲୋଡ଼ କରିବା ପାଇଁ, ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆପଣ ଯଦି ଚାହିଁବେ, ଆମକୁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓ ଦେଖିଥାଉ। Thank you very much. Have nice time and best of luck for your future exams.